ଚେରମୂଳି ଚିକିତ୍ସାରେ ଆଜି ଆମେ ଆଲୋଚନା କରିବା ଉପରିସ୍ଥ ପରିପାକ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା ଓ ଏହାର ଉପଚାର। ଏହି ସଂସ୍ଥାନ ସାଧାରଣତଃ ମୁଖଠାରୁ ଆରମ୍ଭ ହୋଇ ପାକସ୍ଥଳୀକୁ ସଂଯୋଗ କରୁଥିବା ନଳୀ, ଇସୋଫାଗାସ୍, ପାକସ୍ଥଳୀ, ଡିଉଡେନମ୍, ଜେଜୁନମ୍, ଇଲିୟମ୍, ଯକୃତ ବା ଲିଭର, ପିତ୍ତାଶୟ, ପକ୍ୱାଶୟ ବା ପାନକ୍ରିଆଜ ତଥା ପିହ୍ଲାକୁ ବୁଝାଇଥାଏ। ଏହି ସଂସ୍ଥାନ ମୁଖ୍ୟତଃ ଖାଦ୍ୟ ଗ୍ରହଣ କରି ପାକସ୍ଥଳୀ ଯାଏ ପହଞ୍ଚାଇବା ସହ ଏହା ମଝିରେ ଅନ୍ୟ ପରିପାକ ସମ୍ବନ୍ଧୀୟ କାମ କରିଥାଏ। ଏହି ସଂସ୍ଥାନ ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟା। ଏହି ସଂସ୍ଥାନ ସହିତ ଜଡ଼ିତ ମୁଖ୍ୟ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ହେଉଛି ଇସୋଫାଗାସ୍ ନଳୀରେ ପ୍ରଦାହ କିମ୍ବା ଇସୋଫାଗାସ୍ ନଳୀରେ ଶୋଥ, ଅମ୍ଳର ପ୍ରବେଶ, ଅଗ୍ନିମାନ୍ଦ୍ୟ ବା ଅମ୍ଳର ଅଭାବ, ଡିଉଡେନାଲ ଅଲସର, ପାନକ୍ରିଆଜରେ ପ୍ରଦାହ, ଯକୃତରେ ପ୍ରଦାହ, ଯକୃତ ବୃଦ୍ଧି, କାମଳ ବା ସିରୋସିସ୍, ପାକସ୍ଥଳୀରେ ବ୍ରଣ ବା ଏହି ସଂସ୍ଥାନରେ ଟ୍ୟୁମର ଇତ୍ୟାଦି। ଏହିସବୁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆୟୁର୍ବେଦରେ ଅଁଳା, ଯଷ୍ଟିମଧୁ, ଶତପୁଷ୍ପା, ସରଫୁଙ୍କା ଓ କାଲମେଘକୁ ଶ୍ରେଷ୍ଠ ଉପଚାର ଭାବରେ ବିବେଚନା କରାଯାଇଛି। ଅଁଳା, ଯାହାର ବୈଜ୍ଞାନିକ ନାମ ଏମ୍ବେଲିକା ଅଫିସିନାଲିସ୍, ଏହାକୁ ଆଦିଫଳ କୁହାଯାଇଥାଏ। ଏହି ଗଛ 25 ଫୁଟ ଯାଏ ଉଚ୍ଚ ହୋଇଥାଏ। ଏହି ଗଛରେ ତେନ୍ତୁଲି ପରି ପତ୍ର ଦେଖାଯାଇଥାଏ। ଫେବୃଆରୀ ମାସରୁ ହଳଦିଆ ରଙ୍ଗର ଫୁଲ ଧରେ। ଔଷଧ ସକାଶେ ବାଡ଼ି ଅଁଳା ଅପେକ୍ଷା ବଣ ଅଁଳାକୁ ବ୍ୟବହାର କରାଯାଇଥାଏ। ମାଘ ମାସରେ ଏହାର ଫଳକୁ ସଂଗ୍ରହ କରାଯାଇ ଛାଇରେ ଶୁଖାଇ ରଖାଯାଇଥାଏ। ଛାଇରେ ଶୁଖାଇବା ଫଳରେ ଏଥିରେ ଥିବା ଭିଟାମିନ୍ ସି ଅଳ୍ପ ନଷ୍ଟ ହୁଏ। ଅଁଳାରେ ଶତକଡ଼ା 11 ଭାଗ ଜଳ ଥାଏ ଓ ବଳକା କାର୍ବୋହାଇଡ୍ରେଟ୍ସ, ଖଣିଜ ତଥା ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ। ଏଥିରେ ଭିଟାମିନ୍ B1 ଓ ଭିଟାମିନ୍ ସିର ମାତ୍ରା ଅଧିକ ଥାଏ। ଅଁଳା ତ୍ରିଦୋଷହର ଅଟେ। ଅମ୍ଳପିତ୍ତ ଓ ପେପ୍ଟିକ୍ ଅଲସର ସମ୍ଭାବନା ଦୂର କରିଥାଏ। ଏହା ଶୂଳ ନିବାରକ ଅଟେ। ଏଥିରେ ଥିବା ଫିଲେମ୍ବିନ୍ ସ୍ପାଜମେଲିଟିକ୍ ଅନ୍ତ୍ରର ମାଂସପେଶୀକୁ ଶିଥିଳ ରଖେ। ଭିଟାମିନ୍ ସି ଅଭାବରେ ଶରୀରରେ ହେଉଥିବା ସମସ୍ତ ରୋଗ ଯେମିତି ଦାନ୍ତ ମାଢ଼ି ଫୁଲିବା, ପାଟି ଓ ଓଠ କଣ ଫାଟିବା, ହାଡ଼ ଆପେ ଆପେ କ୍ଷୟ ହେବା, ବିରକ୍ତିଭାବ ଓ ଦୁର୍ବଳତା ଆଦି ଦୂର ହୋଇଥାଏ। ଏଥିରେ ଥିବା ଏନ୍ଜାଇମ୍ ପରିପାକ ଯନ୍ତ୍ରକୁ ବଳିଷ୍ଠ କରେ ଓ ପାଚନ କ୍ରିୟାରେ ସାହାଯ୍ୟ କରିବା ସକାଶେ ରସ ନିଃସରଣ କରେ। ଖାଦ୍ୟରେ ଅରୁଚି, ବାନ୍ତି, ହିକ୍କା ଏବଂ ରକ୍ତ ବିମନରେ ଏହା ଉପକାରୀ ଅଟେ। ଛାତି ପୋଡ଼ିବାରେ ଏହା ସଙ୍ଗେ ସଙ୍ଗେ କାମ ଦିଏ। ଅଁଳା ଫଳର ଚୂର୍ଣ୍ଣ 6 ଗ୍ରାମ ଯାଏ ଦିନରେ ଦୁଇଥର ସେବନ କରାଯାଇପାରେ। ଯଷ୍ଟିମଧୁ, ଏହାର ବୈଜ୍ଞାନିକ ନାମ ଗ୍ଲିସେରାଇଜ୍ ଗ୍ଲୋବ୍ରା। ଏହାର ଅନ୍ୟ ନାମ ଲିକୋରିସ୍, ଜେଠିମଧୁ, ଅତିମଧୁରମ ଅଟେ। ଏହି ଗଛ 6 ଫୁଟ ଯାଏ ଉଚ୍ଚ ହୋଇଥାଏ। ଔଷଧ ସକାଶେ ଏହାର ମୂଳ ବ୍ୟବହାର କରାଯାଇଥାଏ। ଏହାର ମୂଳ ଗୋଲ, ଲମ୍ବା ଓ କେଶଯୁକ୍ତ। ଏହା ଭିତର ଅଂଶ ଈଷତ୍ ହଳଦିଆ, ଶିରାଯୁକ୍ତ ଓ ମିଷ୍ଟ ଗନ୍ଧଯୁକ୍ତ ଅଟେ। ଏଥିରେ ଗ୍ଲିସେରାଇଜିନ୍, ଆଇସୋକ୍ଲିଉରିଟିନ୍, ସୁକ୍ରୋଜ୍ ଏବଂ ଷ୍ଟେରାଇଡ୍ ହରମୋନ୍ ଥାଏ। ଏହା ତୃଷ୍ଣାନାଶକ ଔଷଧ ଅଟେ। ଅମ୍ଳରସ ଉତ୍ପାଦନ କରୁଥିବା ଗ୍ରନ୍ଥି ଉପରେ ଏହାର ପ୍ରଭାବ ପଡ଼ୁଥିବାରୁ ଅମ୍ଳର ହ୍ରାସ ପାଏ। ପେଟ ଜ୍ୱଳା ବା ବେଦନା ଦୂର କରି ଏହା ପେପ୍ଟିକ୍ ଅଲସରକୁ ଆରୋଗ୍ୟ କରିବାରେ ସାହାଯ୍ୟ କରିଥାଏ। ଉଦରଶୂଳ ରୋଗରେ ଏହା ଏକ ଅବ୍ୟର୍ଥ ଔଷଧ ଅଟେ। ନାଡ଼ୀ ସଂସ୍ଥାନକୁ ବଳ ପ୍ରୟୋଗ କରୁଥିବା ଏହା ଏକ ରସାୟନ ଅଟେ। ଶ୍ୱାସ, କାଶ ଓ ସ୍ୱରନଳୀ ପ୍ରଦାହରେ ଏହାର ବ୍ୟବହାର କରାଯାଇଥାଏ। ଏହା ମଧ୍ୟ କୋଷ୍ଠବଦ୍ଧତା ଦୂର କରି ଯକୃତକୁ ବଳିଷ୍ଠ କରିଥାଏ। ଏହାର ଚୂର୍ଣ୍ଣକୁ 6 ଗ୍ରାମ ଯାଏ ଶୀତଳ ଜଳ ସହିତ ସେବନ କରାଯାଇପାରେ। ଶତପୁଷ୍ପା, ଏହାର ବୈଜ୍ଞାନିକ ନାମ ଆନେଥମ୍ ଶୋଭା। ଏହାର ଅନ୍ୟ ନାମ ଶୋଭା, ଛତ୍ରା ଓ ସୁବା ଅଟେ। ଏଥିରେ ଅସଂଖ୍ୟ ଫୁଲ ଧରୁଥିବାରୁ ଏହାର ନାମକରଣ ଏପରି ହୋଇଛି। ଏହା 2 ଫୁଟ ଯାଏ ଉଚ୍ଚ ହେଉଥିବା ଗୁଳ୍ମ, ଯାହା ଭାରତର ସବୁ ସ୍ଥାନରେ ଦେଖାଯାଇଥାଏ। ପାନମହୁରି ଏହାର ଅନ୍ୟ ଏକ ପ୍ରଜାତି ଅଟେ, ଯାହା ପରିପାକ ସଂସ୍ଥାନକୁ ବଳିଷ୍ଠ କରିବା ସକାଶେ ବ୍ୟବହାର କରାଯାଇଥାଏ।
ଏହାର ମଞ୍ଜି ଓ ତେଲ ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଏହାର ମଞ୍ଜିରେ ତେଲ ଏବଂ ଏଜିନାଲ ନାମକ ଆଲକାଲଏଡ୍ ଥାଏ। ଏହା ପେଟ ବେଦନା, ଅରୁଚି, ବାନ୍ତି, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ତଥା କୃମି ରୋଗରେ ବ୍ୟବହାର କରାଯାଇଥାଏ। ଏହାର ଅର୍କ ଉଦରଶୂଳ ରୋଗରେ ବ୍ୟବହୃତ ହୋଇଥାଏ। ତୃଷ୍ଣା, ଅର୍ଶ ଓ ଉଦରାମୟ ରୋଗରେ ଏହା ଉପଯୋଗ କରାଯାଇଥାଏ। ଏହା ବାୟୁ ନିଃସରଣ କରି ଆମଦୋଷକୁ ଦୂର କରିଥାଏ। ଏହାର ଚୂର୍ଣ୍ଣ 3 ଗ୍ରାମ ଯାଏ ବା ତେଲ 1ରୁ 2 ବୁନ୍ଦା ବା ଅର୍କ 20ରୁ 30 ମିଲିଗ୍ରାମ ଯାଏ ବ୍ୟବହାର କରାଯାଇପାରେ। ଅର୍କ ସୋୟା ଓ ଶତପୁଷ୍ପାଦି ଚୂର୍ଣ୍ଣ ନାମରେ ଏହାର ଆୟୁର୍ବେଦିକ ଔଷଧ ମିଳିଥାଏ। ସରଫୁଙ୍କା, ଯାହାର ବୈଜ୍ଞାନିକ ନାମ ଟ୍ରାପୋଜିଆ ପରପ୍ୟୁରା। ଏହାକୁ ପ୍ଳୀହଶତ୍ରୁ, ସରଫଙ୍କା, ୱାଇଲ୍ଡ ଇଣ୍ଡିଗୋ ମଧ୍ୟ କୁହାଯାଇଥାଏ। ବହୁ ଶାଖାଯୁକ୍ତ ଏହି ଗଛ 2 ଫୁଟ ଯାଏ ଉଚ୍ଚ ହୋଇଥାଏ। ବାଇଗଣୀ ରଙ୍ଗର ଫୁଲ ମଞ୍ଜରୀରେ ଧରେ। ଫଳଗୁଡ଼ିକ 2 ଇଞ୍ଚ ଲମ୍ବା। ଏଥିରେ 6ରୁ 8ଟି ଯାଏ ଧୂସର ରଙ୍ଗର ମଞ୍ଜି ଥାଏ। ସମଗ୍ର ଭାରତରେ ଏହା ଦେଖାଯାଇଥାଏ। ଉପଚାର ପାଇଁ ମୂଳ ଏବଂ ପଞ୍ଚାଙ୍ଗ ଯେମିତି ପତ୍ର, ଫୁଲ, ଫଳ, କାଣ୍ଡ ଓ ଚେରର ଖାର ବ୍ୟବହାର କରାଯାଇଥାଏ। ଏଥିରେ ରୁଟିନ୍ ଏବଂ ରୁଟିନାଇଡ୍ ନାମକ ଆଲକାଲଏଡ୍ ଥାଏ ଓ ମଞ୍ଜିରେ ତେଲ ଥାଏ। ଏହାକୁ ମୂଳତଃ ଯକୃତ ଓ ପିଳ୍ହା ବୃଦ୍ଧିର ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଉଦରଶୂଳ, ଅଗ୍ନିମାନ୍ଦ୍ୟ ଓ କୋଷ୍ଠବଦ୍ଧତାରେ ଏହା ଯଥେଷ୍ଟ ଉପକାର କରିଥାଏ। ଏହା କୃମିନାଶକ ଅଟେ। ଏହା କଫ ଓ ବାତ ପ୍ରକୋପକୁ ନାଶ କରିଥାଏ। ଏହା ଲିଭର ପାଇଁ ଉପକାରୀ ଅଟେ। ଏହାର ଚୂର୍ଣ୍ଣକୁ 6 ଗ୍ରାମ ଯାଏ ବା ରସ 4 ଗ୍ରାମ ଯାଏ ବା ଖାରକୁ 3 ଗ୍ରାମ ଯାଏ ସେବନ କରାଯାଇପାରେ। କାଲମେଘ, ଏହାର ବୈଜ୍ଞାନିକ ନାମ ଏଣ୍ଡୋଗ୍ରାଫିକ୍ସ ପେନିକୁଲେଟା। ଏହାକୁ ଭୂଇଁନିମ, କଳ୍ପନାଥ, କରିଆତୁ ମଧ୍ୟ କୁହାଯାଇଥାଏ। ଏହା 3 ଫୁଟ ଯାଏ ଉଚ୍ଚ ହୋଇଥାଏ। ଏଥିରେ ବାଇଗଣୀ ଓ ଧଳା ଦାଗଯୁକ୍ତ ଫୁଲ ଧରେ। ଫଳଗୁଡ଼ିକ ଚିକ୍କଣ ଓ ଲୋମଯୁକ୍ତ ଅଟେ। ସମଗ୍ର ଭାରତରେ ଏହା ପାହାଡ଼ିଆ ଅଞ୍ଚଳରେ ଜନ୍ମିଥାଏ। ଏହାର ପଞ୍ଚାଙ୍ଗ ଯେମିତି ପତ୍ର, ଫୁଲ, ଫଳ, କାଣ୍ଡ ଓ ମୂଳ ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ କାଲମେଘିନ୍ ତଥା ଏଣ୍ଡୋଗ୍ରାଫୋଡିଲ୍ ନାମକ ଆଲକାଲଏଡ୍ ଥାଏ। ଏହା କଫ ଓ ପିତ୍ତହର ଏବଂ ଯକୃତ ଉତ୍ତେଜକ ଅଟେ। ଯକୃତର ସବୁ ପ୍ରକାର ରୋଗରେ ଏହା ବ୍ୟବହାର କରାଯାଇଥାଏ। ଅଗ୍ନିମାନ୍ଦ୍ୟ, କୋଷ୍ଠବଦ୍ଧତା ଓ କୃମି ରୋଗରେ ଏହା ଉପଚାର ପାଇଁ ବ୍ୟବହୃତ ହୁଏ। ଜ୍ୱରଘ୍ନ ଓ ରକ୍ତଶୋଧକ ଗୁଣ ଯୋଗୁଁ ଏହା ମ୍ୟାଲେରିଆ ଜନିତ ଯକୃତ ବୃଦ୍ଧି ଓ ପିଲା ବୃଦ୍ଧି ତଥା ଆଲକୋହଲିକ୍ ଓ ନ୍ୟୁଟ୍ରିସନାଲ ସେରୋସିସ୍ ରୋଗରେ ବ୍ୟବହୃତ ହୋଇଥାଏ। ଏହା ଜ୍ୱରଜନିତ ଦୁର୍ବଳତାରେ ଭଲ କାମ କରେ। ଏହାର ପଞ୍ଚାଙ୍ଗ ଚୂର୍ଣ୍ଣ 3 ଗ୍ରାମ ଯାଏ, ରସ 10 ମିଲିଲିଟର ଯାଏ ସେବନ କରାଯାଇପାରେ। ଏହା ଥିଲା ଉପରିସ୍ଥ ପରିପାକ ସଂସ୍ଥାନ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କିଛି ତଥ୍ୟ ଓ ଚେରମୂଳି ଦ୍ୱାରା ଏହାର ଉପଚାର। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ନିମ୍ନସ୍ଥ ପାଚନ ସଂସ୍ଥାନ ସମ୍ବନ୍ଧୀୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଓ ଏହାର ଉପଚାର ବିଷୟରେ। ଧନ୍ୟବାଦ।